ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିର ହସ କଥା କୃପଣ। ଜଣେ କୃପଣ ବ୍ୟକ୍ତି ଉପରେ ହସ କଥାଟି ପର୍ଯ୍ୟବେସିତ। ଶୁଣନ୍ତୁ, କମେଣ୍ଟ ଦିଅନ୍ତୁ, ହସନ୍ତୁ, ବହୁତ ହସନ୍ତୁ। ଯେତେ ହସିବେ ସେତେ ସୁସ୍ଥ ରହିବେ। ଜୟ ଜଗନ୍ନାଥ। ଥରେ ଜଣେ କୃପଣ ଲୋକ ସନ୍ଧ୍ୟା ସମୟରେ, ଗାଉଁଲି ଲୋକଟେ, ଗୁଡ଼ାକୁ ଧରି, ହାତରେ ଗୁଡ଼ାକୁ ଧରି ଝାଡ଼ା ଯାଇଥାଏ ନଈ କୂଳକୁ। ଗାମୁଛାଟେ ପିନ୍ଧିଥାଏ। ହଠାତ୍ କିନି ଯେଉଁ ଖଣ୍ଡିଆ ଭୂତ ଆସେ ନା, ଖଣ୍ଡିଆ ଭୂତଟି ଆସିଲା। ଏତେ ଜୋର ପବନ ବୋହିଲା ଯେ ତା ଗାମୁଛାଟା ଉଡ଼େଇ ନେଇ ପଳେଇଲା। ସେ ଲଙ୍ଗଳା ହେଇଗଲା। ଲଙ୍ଗଳା ହେଇ ବହୁତ ତାକୁ ବହୁତ ଲାଜ ଲାଗିଲା। ସେ ଦୌଡ଼ିକି ଆସି ଘର ଭିତରେ ପଶିଗଲା। ପଶିଗଲା ପରେ ତା ପରଦିନ ତା ସ୍ତ୍ରୀକି ଏସବୁ ଘଟଣା କହିଲା। କହିସାରିଲା ପରେ ଗାଁର ଗୋଟେ ଗ୍ରାମର ସମସ୍ତଙ୍କୁ ଡକେଇ ଗୋଟେ ଗାଁର ଗୋଟେ ମିଟିଂ କଲା। ଗ୍ରାମର ଯିଏ ସବୁ ମୁଖ୍ୟ ମୁଖ୍ୟ ଲୋକ ଥିଲେ, ସେ ପଚାରିଲେ, କହିଲେ, କ'ଣ ପାଇଁ ତୁ ଡାକିଛୁ ହରିଆ? କହିଲେ, ସାରେ, ଆପଣ ତ ସମସ୍ତେ ଜାଣନ୍ତି ମୁଁ ବହୁତ କୃପଣ ଲୋକ। କାଲି ସନ୍ଧ୍ୟାବେଳେ ମୁଁ ଝାଡ଼ା ଯାଉଥିଲି ନଈ କୂଳକୁ, ଖଣ୍ଡିଆ ଭୂତ ଆସିଲା, ମୋ ଗାମୁଛାଟି ଉଡ଼ିକି ପଳେଇଲା। ଗାମୁଛାଟି ଦାମ ହେଉଛି 30 ଟଙ୍କା, ଖୋର୍ଦ୍ଧା ଗାମୁଛା। ବହୁତ ଦୁଃଖ ଲାଗୁଛି। ସେ 30 ଟଙ୍କା କେମିତି ମୁଁ ଭରଣ କରିବି, ମୋତେ ବହୁତ ଦୁଃଖ ଲାଗୁଛି। ଆପଣ ଟିକେ କିଛି ଗୋଟେ ଫଇସଲା କରନ୍ତୁ, କିଛି ଗୋଟେ ମୋତେ ଉପଦେଶ ଦିଅନ୍ତୁ। ଗ୍ରାମରେ ଯିଏ ସବୁ ମୁଖ୍ୟ ମୁଖ୍ୟ ଲୋକ ଥିଲେ, ସେମାନେ ଆଲୋଚନା କଲେ। ଆଲୋଚନା କରିସାରିଲା ପରେ ଜଗନ୍ନାଥ ମିଶ୍ର, ଯିଏକି ତାଙ୍କ ସେ ପଞ୍ଚାୟତର ମୁଖ୍ୟ ଲୋକ, ସେ କହିଲେ, ଦେଖ ହରିଆ, ତୁ ମାସକୁ କେତେ ଥର ଦାଢ଼ି ଖେର ହଉ? ସେ କହିଲା, ସାର୍, ମୁଁ ମାସକୁ 4 ଥର ଦାଢ଼ି ଖେର ହୁଏ। 4 ଥର ଦାଢ଼ି ଖେରର କେତେ ଖର୍ଚ୍ଚ ହୁଏ? ନା, 5 ଟଙ୍କା ହିସାବରେ 20 ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଜଗନ୍ନାଥ ସାର୍ କହିଲେ, ତୁ ଗୋଟେ କାମ କରେ, ତୁ ଦେଢ଼ ମାସେ ଦାଢ଼ି କାଟନା, ଦାଢ଼ି ଖେର ହନା। ଦେଢ଼ ମାସ ଯଦି ଦାଢ଼ି ତୁ ଖେର ନ ହଉ, ତୋର 30 ଟଙ୍କା ବଞ୍ଚିଯିବ। ବଞ୍ଚିଗଲେ ତୋ ଗାମୁଛା ପଇସାଟା ତୁ ପାଇଯିବୁ। ବହୁତ ଖୁସି ହେଇଗଲା ହରିଆ। ଆରେ, କେତେ ସୁନ୍ଦର ଉପାୟ! ସାର୍ଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ କଲା। ପ୍ରଣାମ କରିକି କଥା ଟିକେ ମାନିକି ସେ ଗଲା। ପ୍ରାୟ ଦେଢ଼ ମାସ ହେଇସାରିଛି। ମନ ଖୁସି ହରିଆର, ଗାମୁଛା ପଇସା ସେ ପାଇସାରିଛି। ସେ ଭାବିଲା, ଆଜି ମୁଁ ଘରେ କାହିଁକି ଖେର ହେମି, ଆଜି ବଜାର ଯିବି, ବଜାର ସେଲୁନ୍ର ଖେର ହେବି, କଟିଂ ଖେର ହେବି, ବହୁତ ମାନେ ମଡ଼େଲ ଟାଇପ୍ର ଖେର ହେବି। ସେ ବଜାର ଯାଉଥାଏ। ବଜାର ଯାଇସାରିଲା ପରେ ଗୋଟେ ସେ ଲକ୍ଷ୍ୟ କଲା, ଜଣେ ବାବା ଆସୁଥାନ୍ତି। ବାବାମାନେ ଜାଣିଥିବେ ନା, ବାବାମାନେ ଦାଢ଼ି, ଜଟା, କମଣ୍ଡୁଳ, ଗେରୁଆ ବସ୍ତ୍ର ଏସବୁ ଥାଏ ନା। ସିଏ ହଠାତ୍ କିନି ଗୋଟେ ବାବାକୁ ଦେଖିକି ଅତି ଆଶ୍ଚର୍ଯ୍ୟ ହେଇଗଲା, ତାଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ବାବା, ତମର ଏଇ ଯେଉଁ ଜଟା, ତମର ଏଇ ଯେଉଁ ଦାଢ଼ି, ତମେ କ'ଣ 5-7 ବର୍ଷ ଖଣ୍ଡ ଦାଢ଼ି ଛାଡ଼ିଛ ନା କ'ଣ? ମୋର ତ ଗୋଟେ ଗାମୁଛା ହଜିଥିଲା, ମୁଁ ଦେଢ଼ ମାସ ହେବ ଦାଢ଼ି ଛାଡ଼ିଛି, ଯାଉଛି କାଟିବାକୁ। ତମର କ'ଣ କମଳ ଫମଳ ଅଛି ନା କ'ଣ? ତମେ 5-7 ବର୍ଷ ହେଲା ଦାଢ଼ି ଛାଡ଼ିକି ବୁଲୁଛ। ଜୟ ଜଗନ୍ନାଥ। ହସନ୍ତୁ, ବହୁତ ହସନ୍ତୁ, ସୁସ୍ଥ ରୁହନ୍ତୁ। ଯେତେ ହସିବେ ସେତେ ସୁସ୍ଥ ରହିବେ। କଥାଟି ମାର୍ମିକ, ଟିକେ ଗଭୀର ଭାବେ ଚିନ୍ତା କରିବେ। ସେ ଦେଢ଼ ମାସର ଦାଢ଼ି ରଖିଥିଲା, ଯାଉଛି ସେଲୁନ୍ର କାଟିବ ମନ ଖୁସିର। କିନ୍ତୁ ସେ ବାବାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା, ବାବା ବୋଧେ 5-7 ବର୍ଷ ହେଲା ଦାଢ଼ି ଛାଡ଼ିଛନ୍ତି, କାରଣ ତାଙ୍କର ମୋର ତ ଗାମୁଛାଟେ ହଜିଥିଲା, ମୁଁ ଦେଢ଼ ମାସ ହେଲା ଦାଢ଼ି ଛାଡ଼ିଛି, ଆଉ ବାବାଙ୍କର ବୋଧେ କମ୍ବଳ ଫମ୍ବଳ ଅଛି, ସିଏ ବୋଧେ 3-4 ବର୍ଷ ହେଲା ଦାଢ଼ି ଛାଡ଼ିଛନ୍ତି। ଆଉ ଜୟ ଜଗନ୍ନାଥ।